ଆମ ସମାଜରେ କିଛି ଲୋକ କହନ୍ତି, ଭଗବାନ ଯେଉଁ ନ୍ୟାୟ ବିଚାର କରିଛନ୍ତି ସେଥିରେ ନ୍ୟାୟ ନାହିଁ, ଅନ୍ୟାୟ ବୋଲି। କିଏ ଭାବିଛନ୍ତି ଭଗବାନ ଯଦି ଘୋଡ଼ାକୁ ଶିଙ୍ଗ ଦେଇଥାନ୍ତେ, ଘୋଡ଼ା ଏ ଦୁନିଆରେ କାହାକୁ ରଖିଥାନ୍ତା? ବାଘକୁ ଯଦି ଦାନ୍ତ ନଖ ବଳ କାଢ଼ି ନେଇଥାନ୍ତେ, ତେବେ ବାଘକୁ ଆଜି ହରିଣ ବି ଗେଲ କରିଥାନ୍ତା। ବରଗଛର ଫଳ ଯଦି କଖାରୁ ଭଳିଆ ହେଇଥାନ୍ତା, କଖାରୁ ଗଛରେ ଯଦି ବର ଫଳ ଫଳିଥାନ୍ତା, ତେବେ ବିଚାର କରନ୍ତୁ, ବରଗଛ ମୂଳେ କେତେ ଲୋକ ଆଶ୍ରୟ ନେଉଛନ୍ତି। ଯଦି କାହା ମୁଣ୍ଡ ଉପରେ ପଡ଼ିଥାନ୍ତା କଖାରୁ ଭଳିଆ ଫଳ, ସେ ଲୋକ ବଞ୍ଚିଥାନ୍ତେ? ଭଗବାନ ସବୁବେଳେ ବିଚାର କରନ୍ତି ନ୍ୟାୟ। ବ୍ୟକ୍ତିର ଶକ୍ତି ସାମର୍ଥ୍ୟ ଅନୁସାରେ ଭଗବାନ ତାଙ୍କୁ ହିଁ ଦେଇଥାନ୍ତି। ଠିକ୍। ଜୟ ଜଗନ୍ନାଥ।